ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମରିସସ୍ ଦେଶର ଯେଉଁ ସର୍ବୋଚ୍ଚ ନାଗରିକ ସମ୍ମାନ ରହିଛି, ନେସନର ହାଇଏଷ୍ଟ ଅନର ରହିଛି, ଯାହାର ନାଁ ହେଉଛି କ'ଣ? The Grand Commander of the Order of the Star and Key of the Indian Ocean। ଏହି ଯେଉଁ ସମ୍ମାନ ରହିଛି, ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଉଅଛି। ନରେନ୍ଦ୍ର ମୋଦି ଏହି ସମ୍ମାନ ପାଇବାକୁ ଯାଉଛନ୍ତି। ଆଉ ମୋଟ ଉପରେ ଯଦି ଫ୍ରେଣ୍ଡସ୍ ଦେଖିବେ, ଏହା ହେଉଛି ତାଙ୍କର 21ତମ ଇଣ୍ଟରନ୍ୟାସନାଲ ଆୱାର୍ଡ କୌଣସି ଫରେନ୍ କଣ୍ଟ୍ରି ଜରିଆରେ ତାଙ୍କୁ ଯେଉଁ ଦିଆଯାଉଅଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆମେ ଦେଖିବା ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏ ଯାବତ ଯେଉଁ ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିଛି, କେଉଁ ଦେଶ କ'ଣ ପ୍ରଦାନ କରିଛନ୍ତି। ତେବେ ମରିସସର ଏହି ସମ୍ମାନର ନାଁ ମନେ ରଖିବେ, The Grand Commander of the Order of the Star and Key of the Indian Ocean। Friends, ଆପଣଙ୍କୁ ଜଣେଇବି, ସାଉଦି ଆରବିଆ 2016 ମସିହାରେ ନରେନ୍ଦ୍ର ମୋଦିଙ୍କୁ Order of the King Abdulaziz Al Saud ଏହି ସମ୍ମାନ ଫ୍ରେଣ୍ଡସ୍ ଦେଇଥିଲେ, ଯାହାକି ସାଉଦି ଆରବର ହାଇଏଷ୍ଟ ଅନର ଥିଲା କୌଣସି ନନ୍ ମୁସଲିମ ଡିଗ୍ନିଟାରୀଙ୍କ ପାଇଁ। ଆଫଗାନିସ୍ତାନ, ଯାହାକି ବର୍ତ୍ତମାନ ତାଲିବାନ କଣ୍ଟ୍ରୋଲରେ ଅଛି, 2016 ମସିହାରେ ଆଫଗାନିସ୍ତାନର highest civilian honour State Order of Ghazi Amir Amanullah Khan ଏହି ସମ୍ମାନ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିଲା। ପାଲେଷ୍ଟାଇନ, ଆପଣ ଜାଣିଛନ୍ତି ପାଲେଷ୍ଟାଇନ ଯାହାକି ଇସ୍ରାଏଲ ପାଖରେ ଫ୍ରେଣ୍ଡସ୍ ରହିଛି। ଏଇ ପାଲେଷ୍ଟାଇନ ତା ଦେଶର ହାଇଏଷ୍ଟ ସିଭିଲିଆନ ଅନର 2018ରେ Grand Collar of the State of Palestine ସମ୍ମାନ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ। ମାଲଡିଭ ଯେଉଁ ଦେଶ ରହିଛି, 2019ରେ ମାଲଡିଭର ହାଇଏଷ୍ଟ ଅନର କୌଣସି ବିଦେଶୀ ନାଗରିକଙ୍କୁ, ଯାହାକୁ କୁହାଯାଏ Order of the Distinguished Rule of Nishan Izzuddin, ଏହି ସମ୍ମାନ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ। ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇ ତରଫରୁ ୟୁଏଇର ଯେଉଁ ହାଇଏଷ୍ଟ ସିଭିଲିଆନ ଅନର ରହିଛି, ଯାହାକୁ ଅର୍ଡର ଅଫ୍ ଜାୟେଦ ବୋଲି କୁହାଯାଏ, 2019ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିଲା। ବାହାରିନ ଏକ ଦେଶ ରହିଛି, 2019ରେ ତାର ଥାର୍ଡ ହାଇଏଷ୍ଟ ସିଭିଲିଆନ ଅନର ଯେଉଁ ବାହାରିନର ରହିଛି, ଯାହାକୁ କୁହାଯାଏ King Hamad Order of the Renaissance, ଏହି ସମ୍ମାନ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିଲା। ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା ତାର highest degree of the Legion of Merit ଏକ ସମ୍ମାନ ଫ୍ରେଣ୍ଡସ୍ ନରେନ୍ଦ୍ର ମୋଦିଙ୍କୁ 2020ରେ ଫ୍ରେଣ୍ଡସ୍ ପ୍ରଦାନ କରିଥିଲେ। ସେ ସମୟ କଥା ଫ୍ରେଣ୍ଡ ଯଦି ମୁଁ ଆପଣଙ୍କୁ ଜଣେଇବି, ଏହି ସମ୍ମାନ ନରେନ୍ଦ୍ର ମୋଦି ନିଜେ ରିସିଭ୍ କରିନଥିଲେ। ଇଣ୍ଡିଆର ଆମ୍ବାସେଡର ଥିବା ସେ ସମୟରେ ଆମେରିକାରେ ତରଣଜିତ ସିଂ ସାନ୍ଧୁ ଏହି ସମ୍ମାନ ନରେନ୍ଦ୍ର ମୋଦିଙ୍କ ବିହାଫରେ ଗ୍ରହଣ କରିଥିଲେ, ଲିଜିୟନ୍ ଅଫ୍ ମେରିଟ୍। ଫିଜି ଏକ ଦେଶ ରହିଛି। ଫିଜିର ହାଇଏଷ୍ଟ ସିଭିଲିଆନ ଅନର 2023ରେ ଅର୍ଡର ଅଫ୍ ଫିଜି ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ। ପାଲାଉ ଏକ ଦେଶ ଫ୍ରେଣ୍ଡସ୍ ରହିଛି। ଏହି ପାଲାଉ ଦେଶ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଦେଶର ଯେଉଁ ସର୍ବୋଚ୍ଚ ନାଗରିକ ସମ୍ମାନ ରହିଛି, ଯାହାକୁ ଫ୍ରେଣ୍ଡ କୁହାଯାଏ ଇବାକଲ ଆୱାର୍ଡ, ଏହା ପ୍ରଦାନ କରିଥିଲେ। ପାଲାଉର ଯିଏ ପ୍ରେସିଡେଣ୍ଟ, ସେ ନରେନ୍ଦ୍ର ମୋଦିଙ୍କୁ ଦେଇଥିଲେ। ପପୁଆ ନ୍ୟୁଗିନି ଭିଜିଟରେ ଯାଇଥିଲେ ନରେନ୍ଦ୍ର ମୋଦି। ପପୁଆ ନ୍ୟୁଗିନିର ଯେଉଁ ହାଇଏଷ୍ଟ ସିଭିଲିଆନ ଅନର ରହିଛି, ଯାହାକୁ ଅର୍ଡର ଅଫ୍ ଲୋଘୁ ବୋଲି କୁହାଯାଏ, 2023ରେ ନରେନ୍ଦ୍ର ମୋଦିଙ୍କୁ ଏହା ମିଳିଥିଲା। ଇଜିପ୍ଟର ଯେଉଁ ହାଇଏଷ୍ଟ ସିଭିଲିଆନ ଅନର ରହିଛି, ଯାହାର ନାଁ ହେଉଛି ଅର୍ଡର ଅଫ୍ the Nile, ଏହା 2023ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିଲା, ଇଜିପ୍ସିଆନ ପ୍ରେସିଡେଣ୍ଟ ଯିଏ ଆବଦୁଲ ଫତାହ ସିସି ଥିଲେ। ଫ୍ରାନ୍ସର ଯଦି ଆପଣ ଦେଖିବେ ହାଇଏଷ୍ଟ ସିଭିଲିଆନ ଅନର ଯାହାକି ଫ୍ରାନ୍ସର ରହିଛି, ଏହାକୁ ଲିଜିୟନ ଅଫ୍ ଅନର ବୋଲି କୁହାଯାଏ, 2023ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିଲା। ଗ୍ରୀସର ଯାହାକି ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଅନର ରହିଛି, 2023ରେ ଅର୍ଡର ଅଫ୍ ଅନର ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିଲା। ଭୁଟାନର ଯେଉଁ ସମ୍ମାନ ରହିଛି, ଯାହାକୁ Order of the Dragon King ବୋଲି କୁହାଯାଏ, 2024ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିଲା। ରଷିଆ ଏହି ପୁରସ୍କାର ସେ ଘୋଷଣା ତ ବହୁତ ପୂର୍ବରୁ କରିସାରିଥିଲେ। ଏହି ପୁରସ୍କାର ଯେତେବେଳେ ନରେନ୍ଦ୍ର ମୋଦି 22ତମ ଭାରତ ରୁଷ ଶିଖର ସମ୍ମିଳନୀକୁ ଅଂଶଗ୍ରହଣ କରିବାକୁ ଯାଇଥିଲେ, ଏହାର ହାଇଏଷ୍ଟ ସିଭିଲିଆନ ଅନର, ଯାହାକୁ କୁହାଯାଏ ଅର୍ଡର ଅଫ୍ ସେଣ୍ଟ ଆଣ୍ଡ୍ରିଉ, ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିଲା। ଆପଣଙ୍କୁ ଜଣେଇବି, ନାଇଜର ଗୋଟେ ଦେଶ ଅଛି ଫ୍ରେଣ୍ଡସ୍, ଗୋଟେ ଆଫ୍ରିକାନ କଣ୍ଟ୍ରି। ଆର ଯେଉଁ ହାଇଏଷ୍ଟ ନ୍ୟାସନାଲ ଅନର ଆୱାର୍ଡ ରହିଛି, Grand Commander of the Order of Niger, ଏହା ନରେନ୍ଦ୍ର ମୋଦିଙ୍କୁ ଫ୍ରେଣ୍ଡ ପ୍ରଦାନ କରାଯାଇଅଛି। ସେମିତି ଫ୍ରେଣ୍ଡ ଜଣେଇବି, ଗୋଟେ କଣ୍ଟ୍ରି ଅଛି ଡୋମିନିକା। ଡୋମିନିକା ମଧ୍ୟ ତାର ହାଇଏଷ୍ଟ ନ୍ୟାସନାଲ ଅନର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଛନ୍ତି। ଗୁଏନା ଏକ ଦେଶ ଅଛି। ଗୁଏନାର ଯେଉଁ ହାଇଏଷ୍ଟ ସିଭିଲିଆନ ଅନର ଅଛି, ଯାହାର ନାଁ ହେଉଛି the Order of Excellency of Guyana, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଅଛି। ସେମିତି ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, କୁଏତର ଯେଉଁ ଅନର ବା ଯେଉଁ ସମ୍ମାନ ରହିଛି, ଯାହାର ନାଁ ହେଉଛି ଅର୍ଡର ଅଫ୍ ମୁବାରକ ଅଲ କବୀର, ଏହା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଅଛି। ରିସେଣ୍ଟଲି ଏ ଗୋଟେ ଦିନ ତଳେ ଫ୍ରେଣ୍ଡସ୍, ବାରବାଡୋସ୍ ତାର ଯେଉଁ ଅନର, ମାନେ ତାର ଯେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ ରହିଛି, ଯାହାକୁ କୁହାଯାଏ Prestigious Honorary Order of Freedom of Barbados, ଏହା ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଛନ୍ତି। ବଟ୍ ନରେନ୍ଦ୍ର ମୋଦି ବାରବାଡୋସ୍ ଭିଜିଟ୍ରେ ନଥିଲେ। ଆମର ଯିଏ Minister of State for External Affair and Textile, ଯାହାଙ୍କ ନାଁ ହେଉଛି ପବିତ୍ର ମାର୍ଗେରିତା, ଇଏ ନରେନ୍ଦ୍ର ମୋଦିଙ୍କ ବିହାଫରେ ବାରବାଡୋସ୍ ତାର କ୍ୟାପିଟାଲ ବ୍ରିଜ ଟାଉନରେ ନରେନ୍ଦ୍ର ମୋଦିଙ୍କ ପାଇଁ ଏହି ସମ୍ମାନକୁ ଗ୍ରହଣ କରିଛନ୍ତି। ଇଏ ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ଫରେନ୍, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଆୱାର୍ଡ ରହିଛି ପ୍ରଦାନ କରାଯାଇଛି, ତାର କମ୍ପ୍ଲିଟ୍ ଲିଷ୍ଟ। ଆପଣଙ୍କ ପରୀକ୍ଷାରେ ନିଶ୍ଚିନ୍ତ ଏଥିରୁ ପ୍ରଶ୍ନ ଆସିବ। ଆଶା ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।